ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନେଇ ପେଟ୍ରୋଲିୟମ ସଚିବଙ୍କୁ ଗତ 4 ତାରିଖରେ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲାରେ ହିତାଧିକାରୀଙ୍କ ପରିଚୟ ତାଲିକା ତଥ୍ୟ ପ୍ରସ୍ତୁତି କରିବାରେ ତୈଳ ବିପଣନ କମ୍ପାନୀ ବିଳମ୍ବ କରିଛନ୍ତି। ଫଳରେ ସେସବୁ ଜିଲ୍ଲାର ଅନେକ ଉଜ୍ଜ୍ୱଳା ଯୋଜନା ହିତାଧିକାରୀ ଗ୍ୟାସ୍ ସିଲିଣ୍ଡର ପାଇବାରୁ ବଞ୍ଚିତ ହୋଇଛନ୍ତି। ଯୋଗାଣ ମନ୍ତ୍ରୀ ଅଭିଯୋଗ କରିଛନ୍ତି, ଉଜ୍ଜ୍ୱଳା ଯୋଜନାଟି ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ରଖି କେନ୍ଦ୍ର ସରକାର ଲାଗୁ କରିଛନ୍ତି। ଜବାବରେ ବିଜେପି କହିଛି, ଯୋଜନା କେନ୍ଦ୍ରର ହୋଇପାରେ, କିନ୍ତୁ ହିତାଧିକାରୀଙ୍କ ସ୍ଥିତିର ପ୍ରମାଣପତ୍ର ଦେବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଉଭୟଙ୍କୁ ସମାଲୋଚନା କରି କଂଗ୍ରେସ କହିଛି, ଏ ଯୋଜନାରେ ଉଭୟ ସରକାରଙ୍କ ଆନ୍ତରିକତା ଅଭାବ।
କେନ୍ଦ୍ର ସରକାରଙ୍କର ଯେଉଁ ବିପିଏଲ୍ ତାଲିକା ଅଛି ତାକୁ ଦେଖିକି ସେମାନେ ଦେଉଛନ୍ତି ବୋଲି କହିବେ। ସେଇଟା ତ କେନ୍ଦ୍ର ସରକାରଙ୍କର ଯୋଜନା, ସେମାନେ ରାଜନୈତିକ ଦୃଷ୍ଟିକୋଣରୁ ତାକୁ କାର୍ଯ୍ୟକାରୀ କରୁଛନ୍ତି। ଇଏ ଓପେନ୍ ଟ୍ରୁଥ୍, ତେଣୁ ସେଇଥିରେ କିଛି କହିବାର ନାହିଁ।
ଯେଉଁ କାଗଜପତ୍ର ଦରକାର ହିତାଧିକାରୀଙ୍କର, ଏ ତ ରାଜ୍ୟ ସରକାର ଦେବା ଦରକାର। ଏ ରାଜ୍ୟ ସରକାର ସେ ଦାୟିତ୍ୱ ନେଇକି କାହିଁ କାନ୍ଧରୁ ଝାଡ଼ି ଦେଉଛନ୍ତି? ଇଏ ରାଜ୍ୟ ସରକାର କ'ଣ ଚାହୁଁନାହାନ୍ତି କି ଯେ ରାଜ୍ୟର ଗରିବ ମା ଭଉଣୀମାନେ ଉଜ୍ଜଳା ବ୍ୟବହାର କରନ୍ତୁ ଆକାଂକ୍ଷୀ ଜିଲ୍ଲାରେ?
କେନ୍ଦ୍ର ସରକାରଙ୍କର ଯୋଜନା ଅନୁସାରେ 10ଟି ଜିଲ୍ଲାରେ ଯେତିକି ଆଇଡେଣ୍ଟିଫାଏ କରିଥିଲେ ସେତିକି ଚୁଲା ଏବଂ ଗ୍ୟାସ୍ ସିଲିଣ୍ଡର ଦିଆଯାଇଛି କି? ଏଗୁଡ଼ିକ ସମସ୍ତ କଥାର ଉତ୍ତର ଯଦି ହଁ ହେବ, ତାହେଲେ ସିନା ଉଜ୍ଜଳା ଯୋଜନା ସଫଳ ହେବ।